ଆଜି ହିଁ ପ୍ରଥମ ବର୍ଷା ଜଳକୁ ଇନ୍ଦ୍ରାଦି ଦେବତା ଇନ୍ଦ୍ର ଆଜି ପ୍ରଥମେ ମହାପ୍ରଭୁଙ୍କୁ ପ୍ରଦାନ କରିଥିଲେ। ସେହି ଦୃଷ୍ଟିରୁ ଆଜି ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ସମୁଦ୍ରରୁ ହିଁ ବର୍ଷାର ସୃଷ୍ଟି ହୋଇଥାଏ। ଯେଉଁ ସମୁଦ୍ର ହିଁ ମହାପ୍ରଭୁଙ୍କର ଶ୍ୱଶୁର ଘର। ପ୍ରତ୍ୟେକ ଅମାବାସ୍ୟାରେ ସେ ଯାଆନ୍ତି ନିଜ ଶ୍ୱଶୁର ଘର ବୁଲିବା ପାଇଁ। ଖାଲି ଆମେ ଯାଉଛେ ଶ୍ୱଶୁର ଘରକୁ ତା ନୁହେଁ। କାଳିଆ ସାଆନ୍ତ ପରା ମୁଁ ଆପଣଙ୍କୁ କହିଲି ଆଜ୍ଞା, ସେ ମାନବୀୟ ଲୀଳା ଖାଲି ଆମେ କଥାରେ କହୁଛୁ ତା ନୁହେଁ,
ଜଗନ୍ନାଥଙ୍କର
ଇଏ ସାକ୍ଷାତ ନିଷ୍ପ୍ରାଣ ପରି ମନେ ହଉଥିଲେ ମଧ୍ୟ ସେ ସାକ୍ଷାତ ପ୍ରାଣବନ୍ତ ପୁରୁଷ।
ନୀତି ଚାଲିଛି ଏବଂ ସମସ୍ତଙ୍କର ଦୃଷ୍ଟି ସେହି
ଆପଣ ଦେଖିବେ ଯେତେବେଳେ ରାତି ହେଇଯିବ ତାଙ୍କ ଶରୀରରୁ କିପରି ଉଷ୍ମ କିପରି ଜ୍ୱର ଆସିଯିବ। ତମେ କହିବ ଆପଣ ଆଜ୍ଞା ରଥ ଶର୍ମା ଆଜ୍ଞା ଆପଣ ଏମିତି କଣ କହୁଛନ୍ତି? ହଁ ହଁ, ମୁଁ ଆପଣଙ୍କ ଆଗରେ କହୁଛି, ସମଗ୍ର ବିଶ୍ୱ ଦରବାର ଆଗରେ ହୃଦୟ ଖୋଲିକିରି କହୁଛି, କାଳିଆ ସାଆନ୍ତ କାଳ କାଳ ଯୁଗ ଯୁଗ ଧରି ଏ ପାବନ କ୍ଷେତ୍ରରେ ବିରାଜମାନ କରିଛନ୍ତି। ଆମେ ଯେପରି ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ ପଞ୍ଚ ତତ୍ତ୍ୱରେ ଆମ ଧାତୁରେ ଆମ ଶରୀର ଗଢା, ସେହିପରି ସେ ପବିତ୍ର ଦାରବୀ ମୂର୍ତ୍ତି ଧାରଣ କରି ସେ ସାକ୍ଷାତ ମାନବୀୟ ଲୀଳା କରୁଛନ୍ତି। ତ୍ରେତୟା ସତ୍ୟ ଯୁଗରେ କପି ମୁନିମାନଙ୍କର ସହି ତପଭୂମି ବଦ୍ରିନାରାୟଣରେ ନରନାରାୟଣ ରୂପରେ ଉପାସିତ। ତ୍ରେତୟା ଯୁଗରେ କୃତେ ତପି ତ୍ରେତୟାୟାମ କପି ଏବଂ ତ୍ରେତୟା ଯୁଗରେ ହନୁମାନ ବାଳି ଅଙ୍ଗଦାଦି ମାନଙ୍କୁ ସୁଗ୍ରୀବାଦି ମାନଙ୍କୁ ସାଥିରେ ଧରି ତାଙ୍କର ଲୀଳା ସ୍ଥାପନ କରି ମର୍ଯ୍ୟାଦା ପୁରୁଷୋତ୍ତମ ନାମରେ ସମଗ୍ର ରାଷ୍ଟ୍ରରେ ସେ ମର୍ଯ୍ୟାଦା ଲାଭ କଲେ। କୃତେ ତପି ତ୍ରେତୟାୟାମ କପି ଦ୍ୱାପରେ ଦ୍ୱାରକା ଗୋପିକାଶ୍ଚୈବ ଦ୍ୱାରକା ଦ୍ୱାପର ଯୁଗରେ ସ୍ୱୟଂ ବ୍ରଜେନ୍ଦ୍ର ନନ୍ଦନ ଆଗମ ଆରାଧ୍ୟ ରାଧା ତୋହରେ ମୋ ମନ ରହୁ ସର୍ବଦା ଗୋ, ରହୁ ସର୍ବଦା ଗୋ, ତୋର ଦର୍ଶନ ମିଳୁ ସଦା ସଜନୀ ଗୋ। ଦ୍ୱାପର ଯୁଗରେ ଗୋପୀ ଗୋପାଳକ ମାନଙ୍କ ସହିତ ରାଧାର ଭାବରେ ଆରାଧୟତି ଇତି ରାଧା। ରାଧା ହଉଛି ପ୍ରେମ ବାଚକ ଶବ୍ଦ, ଯୋଉଥିରେ କପଟତା ନଥାଏ, ଲମ୍ପଟ ନଥାଏ, ଯୋଉଥିରେ କୌଣସି ଭାବର ଆଦାନ ପ୍ରଦାନ ନଥାଏ, ମନସ୍କାମନା ନଥାଏ, କେବଳ ପ୍ରେମ ଥାଏ, ପ୍ରେମ ଭକ୍ତି ଆନନ୍ଦ ଥାଏ, ସେ ହେଉଛନ୍ତି ରାଧା। ଏବଂ କଳିକାଳରେ କଳଉ ସେବକ ମଣ୍ଡଳಂ, ଏ ସେବକ ମାନ ହଉଛନ୍ତି ମହାପ୍ରଭୁଙ୍କର ପରିବାରର ଲୋକ।